ମାଗୁଛି ଜବାବ, ନ୍ୟାୟ କାହିଁ, ବିକାଶ କାହିଁ? କନ୍ଧମାଳ ଗୁମୁଡ଼ମାହା ଅଞ୍ଚଳରେ ପଞ୍ଚ ଶହୀଦ ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଦୀର୍ଘ 2 ବର୍ଷ ବିତିଗଲାଣି। ଗତ 8/7/2016 ଦିନ ନିରୀହ ନିଷ୍ପାପ 2 ବର୍ଷର ଶିଶୁ ସମେତ 5 ଜଣ ନିରୀହ ଆଦିବାସୀ ଓଡ଼ିଶା ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଓ 7 ଜଣ ଆହତ ମଧ୍ୟ ହୋଇଥିଲେ। ଓଡ଼ିଶା ସରକାର ଗ୍ରାମର ସର୍ବାଙ୍ଗୀନ ବିକାଶ କରିବାକୁ ପ୍ରତିଶ୍ରୁତି ଦେବା ସହ ମୃତ ଓ ପୀଡ଼ିତା ପରିବାରଙ୍କୁ ସ୍ଥାୟୀ ଥଇଥାନ କଥା ମଧ୍ୟ ଦେଇଥିଲେ। ପାଣି ସମସ୍ୟାଠୁ ଆରମ୍ଭ କରି ଗୃହାବାସ ସମସ୍ୟା ପର୍ଯ୍ୟନ୍ତ ସମସ୍ତ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେବା ସହ ନ୍ୟାୟ ଓ ବିକାଶ ପାଇଁ ବାଲିଗୁଡ଼ା ଜିଲ୍ଲାପାଳ ଓ କନ୍ଧମାଳ ଜିଲ୍ଲାପାଳଙ୍କ ପାଖରେ ବିଜେପି କାର୍ଯ୍ୟକାରିଣୀ ସମ୍ପାଦକ ନେତ୍ରମୋହନ ସେଠୀଙ୍କ ସହ ଗ୍ରାମବାସୀମାନେ ମିଶି ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଗାମୀ ଦିନରେ କ'ଣ ୟା ଉପରେ?
ଗୁମୁରୁମାହା ଏକ ଅବହେଳିତ ଗାଁ। 2 ବର୍ଷ ତଳେ ଏସ୍ଓଜି ଯବାନଙ୍କ ମାନେ ଗୁଳିରେ ପାଞ୍ଚଟା ପାଞ୍ଚ ପାଞ୍ଚଟା ଜୀବନ ଟଳି ପଡ଼ିଥିଲା ଏବଂ ସେତେବେଳେ ସମସ୍ତଙ୍କର ସୁଅ ଛୁଟିଥିଲା। 2 ବର୍ଷ ଭିତରେ ଭାବିଥିଲୁ ଆମେ ଯେ ଗୁମୁରୁମାହା ଗୋଟେ ଆଦର୍ଶ ଗାଁ ହେଇକିରି, ଏକ ବିକଶିତ ଗାଁ ହେଇକିରି ଆସିବ ଏବଂ ବିକାଶର ମୂଳଧାରାରେ ପହଞ୍ଚିବ। କିନ୍ତୁ ସରକାର ବାହାଦୁର ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତିରେ ପୋତିଦେଲେ ଏବଂ ବିକାଶର ପ୍ରତିଶ୍ରୁତିର ପାହାଡ଼ ଖଞ୍ଜି ଦେଇଗଲେ, ଉଚ୍ଚା ଆଶା କରିଦେଇଗଲେ, ତାହାର ତିଳେ ହେଲେ ଲେଶ ହେଲେ ମଧ୍ୟ ସେ ଗାଁରେ ଦେଖିବାକୁ ମିଳୁନାହିଁ। ଯେମିତି ମୌଳିକ ସୁବିଧାରେ ମଧ୍ୟ ଆଜି ପହଞ୍ଚିକିରି ଟିକିଏ ପାଣି ପାଇଁ, ଟିକିଏ ରାସ୍ତା ପାଇଁ ଜୁଝୁଛି ଗୁମୁରୁମାହାବାସୀ। ଏଣୁ ଆଜି ଆପଣଙ୍କ ଆଗରେ ଦେଖିଲେ ଗୁମୁରୁମାହାର ଗୁମର କଥା, ସେ ଅଞ୍ଚଳର ମା ଭଉଣୀ କେମିତି ଆପଣଙ୍କ ଆଗରେ ଖୋଲିବେ।
ଗତ 2 ଦିନ ତଳେ ଜିଲ୍ଲାପାଳ ଗୋଟେ ପ୍ରେସ୍ ଇସ୍ତାହାର ଦେଇଛନ୍ତି ଯେ ଗୁମୁଡୁମାରେ 80 ଭାଗ କାମ କାର୍ଯ୍ୟ ଉନ୍ନତି ହେଇଛି। କ'ଣ କହିବେ, ଆଉ ସତରେ ହେଇଛି ନା ତା ପ୍ରହସନ?
ଜଣେ ସଚେତନ
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ସନ୍ତୋଷ ଭାଇ।
ଆଚ୍ଛା, ଗାଁ କୋଉଠି?
ଗାଁ ଗୁମୁରୁମା।
ଆଚ୍ଛା, କ'ଣ ହେଇଛି ଗୁମୁରୁମାହା ବିଷୟ ଟିକେ ତା ଉପରେ କିଛି କୁହନ୍ତୁ।
ଗୁମୁରୁମା ବିଷୟ ଆଜ୍ଞା ଦେଖନ୍ତୁ, 2 ବର୍ଷ ତଳେ ତ ଯାହା ଗୁଳିକାଣ୍ଡ ହେଇଥିଲା, ଆଉ ବର୍ତ୍ତମାନ ପାଇଁ 2 ବର୍ଷ ହେଲାଣି, ସବୁକିଛି କାମ ଦେବୁ ବୋଲିକି ସରକାର ବି କହିଦେଲେ, ଆଉ ମନ୍ତ୍ରୀ ନେତା ମଧ୍ୟ ସେ ଟାଇମ୍ରେ ବହୁତ କିଛି ଯିବା ଆସିବା ଧାଁ ଧପଡ଼ା ହେଇଦେଲେ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତାର ତ ବାସ୍ନା ନାହିଁ, କିମ୍ବା ଯେତିକି ଜିନିଷଟା ଦେବୁ ବୋଲି କହିଥିଲେ ସେ ଜିନିଷର ମଧ୍ୟ ବାସ୍ନା ନାହିଁ କି ସେଠି ଦୃଶ୍ୟ ବି ନାହିଁ।
ଆଚ୍ଛା, କୋଉ କୋଉ ଜିନିଷ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା କହିଥିଲେ ସବୁ ରାସ୍ତା, ପାନୀୟ ଜଳ, ଘର ପ୍ରତି ଯେକୌଣସି ଜିନିଷ ଟିକେ ଯୋଗାଇ ଦେବୁ, ମାନେ ରିଲିଫ ସିଷ୍ଟମ୍, ତାପରେ ରିଲିଫ ମାଧ୍ୟମରେ ଯେକୌଣସି ଜିନିଷ ଗୋଟେ ଯୋଗାଇ ଦେବୁ ବୋଲି କହିଥିଲେ। ଆଉ କହିଥିଲେ କ'ଣ ଆଜ୍ଞା, ଟାୱାରଟେ ହେବ, ନେଟୱାର୍କ ପାଉନାହିଁ, ଆଉ ନେଟୱାର୍କ ନ ପାଇବା ହେତୁ ବୋଲିକି ଲୋକମାନେ ମରା ମରି ବି ହେଉଛନ୍ତି। ରାସ୍ତା ନଥିବାରୁ ଆଜି ଗୁଳିକାଣ୍ଡ ହେଲା, ପ୍ଲସ୍ ପାଣି, ପିଇବା ପାଣି ଭଲରେ ପାଉନାହାନ୍ତି, ରୋଗ ବ୍ୟାଧି ହେଉଛନ୍ତି। ଆହୁରି ଗୋଟେ କହିଥିଲେ ମେଡ଼ିକାଲ ଗୋଟେ ହେବ, ଆଶ୍ରମଟେ ହେବ, ପ୍ରତ୍ୟେକ ଘରକୁ ଘର ଗୋଟେ ଗୋଟେ ଦିଆଯିବ, ଆଉ ରାଣ୍ଡି ଦୁଃଖୀମାନଙ୍କୁ ଯିଏକି ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଭତ୍ତା ସହିତ କରାହେବ ବୋଲିକି ଏମିତି ପ୍ରତ୍ୟେକ କଥା କହିଥିଲେ ଆଜ୍ଞା। ଆଉ ଏପର୍ଯ୍ୟନ୍ତ 2 ବର୍ଷ ଯାଇ ହେଲା ନାହିଁ। ଆମେ ତ ସେତେବେଳକୁ କାନ୍ଦ ବାଇଆରେ ଥିଲୁ, ବର୍ତ୍ତମାନ ଏବେ ଚେତନା ପାଇଛୁ ଆଜ୍ଞା, ଯାହା ହେଲେ ମଧ୍ୟ ଆମେ ସରକାରଟେ ଲଢ଼ିକି ମରବା ପାଇଁ ଚିନ୍ତା ଚାଲିଛି।
ଆଚ୍ଛା, ଏ କରେଣ୍ଟ ପାଇଁ ଯେଉଁ କହିଥିଲେ, କରେଣ୍ଟ ଅଛି ନା ନାହିଁ?
କରେଣ୍ଟ ଅଛି ଆଜ୍ଞା, ଦେଇଛନ୍ତି, କରେଣ୍ଟ ନ ଦେଲା ସରି ଦେଇଛନ୍ତି।
ଆଚ୍ଛା, କ'ଣ?
କାହିଁକି ଦୀପଠୁ ହୀନ ଭଳିଆ ଜଳୁଛି।
ଆଚ୍ଛା।
କୋଉ ଦିନ ରହୁଛି, କୋଉ ଦିନ ରହୁନି।
ଆଚ୍ଛା, ଯେଉଁ ପାଣି, ଯେଉଁ ସପ୍ଲାଇ ପାଣି ଯେଉଁ ଦେବା ପାଇଁ କହିଥିଲେ, ତା ଉପରେ କିଛି କୁହନ୍ତୁ।
ଆଜ୍ଞା, ଟାଙ୍କିଟା ବହିଛି, ଏବେ ଘର ପ୍ରତି ମଧ୍ୟ ସେମାନେ କାମ କରୁଛନ୍ତି, ଅବଶ୍ୟ ସିଏ ପହଞ୍ଚିବ ବୋଲି ଆମର ଟିକେ ଭରସା ଅଛି। ବର୍ତ୍ତମାନ ଗୋଟିଏ ଜିନିଷ କ'ଣ, ରାସ୍ତାର, ଟାୱାରର, ମେଡ଼ିକାଲର, ଆଶ୍ରମର ଏ ବାସ୍ନାଟା କିଛି ହେଇନାହିଁ ତା। ପ୍ଲସ୍ ଆମର ଗାଁରେ ଯେତିକି ଗଛ ପଛ କ'ଣ ଗୋଟେ ଜମି ବାଡ଼ି ଥିବା ଲୋକଙ୍କର ଚାଷବାସ କରିକି ଖାଇବ, ଆଉ ଜଙ୍ଗଲ ଜମିଟା, ଜଙ୍ଗଲ ଭିତରେ ତ ବୁଲି ପାରୁନାହାନ୍ତି ଭାଇମାନେ ପାହାଡ଼ ଜଙ୍ଗଲରେ, ଆଉ ସେ ଜିନିଷକୁ ଆମେ ଯୋଗାଇ ଦେବୁ, ଆଉ ସେ ଭିତରୁ ତୁମେ ଯାହାହେଲେ ମଧ୍ୟ ରୋଜଗାର କରିକି ଚାଣା ଆଠଣା ରୋଜଗାର କରିକି ଖାଇବ ବୋଲି କହିଥିଲେ। ସେ ଜିନିଷଟା କୌଣସି ଆମର ଗାଁକୁ ଦେଇନାହାନ୍ତି।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।